ଗୋଟେ ପଟେ ଶୁଭେଚ୍ଛା ଶୁଭକାମନା, ଅନ୍ୟପଟେ ଅବମାନନା। ହଁ ଆଜ୍ଞା, ଆମେ କହୁଛୁ ବାସୁଦେବପୁର ପୌରପାଳିକାର କଥା। ଦେଶ 75ତମ ସ୍ୱାଧୀନତା ଦିବସ ପାଇଁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ବାସୁଦେବପୁର ପୌର ପରିଷଦରେ ପତାକାକୁ ଅବମାନନା କରାଯାଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଆଜ୍ଞା, କେମିତି ପକାଯାଇଛି ଜାତୀୟ ପତାକାକୁ। ପୌର ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ କୋଣରେ ଡଷ୍ଟବିନରେ ଛାଞ୍ଚୁଣି ସହିତ ଜାତୀୟ ପତାକାକୁ ଲୋଚାକୋଚା କରି ରଖାଯାଇଛି ଏବଂ ଏଥିରୁ ସ୍ପଷ୍ଟ ଯେ ଆମର ପୌରପାଳିକା ଅଧିକାରୀ ଜାତୀୟ ପତାକାକୁ ନେଇ କେତେ ସମ୍ମାନ ଦେଉଛନ୍ତି। ଅମୃତ ମହୋତ୍ସବ ଅବସରରେ ଯେଉଁ ହର ଘର ତ୍ରିରଙ୍ଗା ଅଭିଯାନରେ ପୌରପାଳିକା କାର୍ଯ୍ୟାଳୟ ପକ୍ଷରୁ ୱାର୍ଡ ୱାର୍ଡ ବୁଲି ଘରେ ଘରେ ଜାତୀୟ ପତାକା ବାଣ୍ଟୁଥିଲେ, ହେଲେ ବାସୁଦେବପୁର ପୌରପାଳିକାରେ ଏହି ପତାକାକୁ କିପରି ଭାବରେ ସମ୍ମାନ ଦିଆଯାଉଛି ତାହା ଜଳଜଳ ହୋଇ ଦେଖାଯାଉଛି। ଏପରି ଭାବରେ ଭାରତୀୟ ହୋଇ ଯଦି ଦେଶର ଜାତୀୟ ପତାକାର ଅସମ୍ମାନ କରାଯାଏ, ତେବେ ଏଥିରୁ ଆମ ଦେଶପ୍ରେମ କେତେ ରହିଛି ତାହା ଜଣାପଡୁଛି। ଶିକ୍ଷିତ ହୋଇ ଏଭଳି କାର୍ଯ୍ୟ କିପରି କରିପାରୁଛନ୍ତି ବୋଲି ତାହା ଅନ୍ୟମାନଙ୍କୁ ବ୍ୟଥିତ କରୁଛି। ପୌର ପରିଷଦ କାର୍ଯ୍ୟାଳୟରେ ଜନ୍ମଦିନ ପାଳନ କରିବାରେ ବ୍ୟସ୍ତ ଥିବା ଲୋକମାନେ କେମିତି ପତାକାର ମାନସମ୍ମାନକୁ ଭୁଲିଗଲେ? ପ୍ରକୃତରେ ଭୁଲିଗଲେ ନା କାହା ଆଖିକୁ ଦେଖାଗଲା ନାହିଁ, ନା ଦେଖି ଅଣଦେଖା କରି ଚାଲିଗଲେ? ଗଣମାଧ୍ୟମର ପ୍ରତିନିଧିଙ୍କ ଆଖିରେ ପଡ଼ିବା ପରେ ତୁରନ୍ତ ଏହାକୁ ପୌର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ପତାକାକୁ ଉଠାଇ ରଖାଯାଇଥିଲା।
ରଞ୍ଜନ କୁମାର ମଲ୍ଲିକ, ବାସୁଦେବପୁର।
ଗତକାଲି ପୌରପାଳିକାରେ ଯେଉଁ ଦେଖିବାକୁ ପାଇଲେ ଜାତୀୟ ପତାକାକୁ ଅବମାନନା କରାଯାଇଛି, ତ ଏ ବାବଦରେ କ'ଣ ଆପଣ କରିଥିଲେ ଏବଂ କ'ଣ ତୁରନ୍ତ ଉପର ଅଧିକାରୀ ଜଣାଇଥିଲେ, କ'ଣ ହେଇଥିଲା ପଦକ୍ଷେପ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କାମରେ ଯାଇଥିଲି, ପୌରାଞ୍ଚଳ ଅଫିସକୁ ଯାଇଥିଲି। ସେଠାରେ ଯାଇକି ଦେଖିଲି ଯେ ଆମର ଯେଉଁ ପୌର ଅଧ୍ୟକ୍ଷା ଅଛନ୍ତି, ତାଙ୍କର ସ୍ୱାମୀଙ୍କର ସେଦିନ ଥିଲା ଜନ୍ମ ଉତ୍ସବ। ସେଇ ଜନ୍ମ ଉତ୍ସବ ଉପଲକ୍ଷେ ପୌରାଞ୍ଚଳ ପୌର କାର୍ଯ୍ୟାଳୟରେ ଅନେକ ଲୋକ ତାଙ୍କର ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ ଆମର ଯେଉଁ ପୌର ଅଞ୍ଚଳ ଅଧ୍ୟକ୍ଷଙ୍କର ସ୍ୱାମୀଙ୍କୁ। ଏହି ସମୟରେ ମୁଁ ଦେଖିବାକୁ ପାଇଲି, ପୌର ଅଞ୍ଚଳର କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ କୋଣରେ କି ଜାତୀୟ ପତାକାକୁ ଲୁଚାକୋଚା କରିକି ଛାଞ୍ଚୁଣି ଆଉ ଯେଉଁଠି ସବୁ ଡଷ୍ଟବିନ୍ ସବୁ ରହେ ସେଇଠି ରଖିଛନ୍ତି। ତେଣୁ ଏହା ମୋତେ ବହୁତ ବ୍ୟଥିତ କରିଥିଲା। ତେଣୁକରି ମୁଁ ତାର ଭିଡ଼ିଓ ଉଠେଇ ସାଙ୍ଗେ ସାଙ୍ଗେ ମୁଁ ତହସିଲଦାର ଆଉ ଆମର ଯେଉଁ ପୌର ଅଧ୍ୟକ୍ଷ ଏବଂ ଆମର ଯେଉଁ ପୌର ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଜଣେଇଥିଲି। ସେମାନେ ସାଙ୍ଗେ ସାଙ୍ଗେ ତାର ପ୍ରତିକାର କରିଥିଲେ ବା ସେଠୁ ଜାତୀୟ ପତାକାକୁ ଉଠେଇ ନେଇଥିଲେ। ଆଉ ମୁଁ ଆସିକି ତାପରେ ମୁଁ ସାକ୍ଷାତ ବି କରିଥିଲି ଆମର ତହସିଲଦାର ମ୍ୟାଡ଼ାମକୁ। ସେ ମଧ୍ୟ ତାଙ୍କୁ ଫୋନ୍ କରିକି କହିଥିଲେ, ଏଇଟା ଯେଉଁଟା ହେଇଛି ଏଇଟା ଠିକ୍ ହେଇନାହିଁ, ଏହାକୁ ଶୀଘ୍ର ଏହାର ପଦକ୍ଷେପ ନିଆଯାଉ। ସେ ପଦକ୍ଷେପ ନେଇଥିଲେ।
ଏହା କେତେ ଦୂର ଗ୍ରହଣୀୟ ଆପଣ ଭାବୁଛନ୍ତି ସମାଜ?
ଏଟା ଯଦି ପୌର ଅଞ୍ଚଳର ପୌର ଅଧିକାରୀଙ୍କ କାର୍ଯ୍ୟାଳୟରେ ଯଦି ଏଇଭଳି ନିନ୍ଦନୀୟ ଘଟଣା ଘଟେ, ଯେ କି ଆମର ଆମେ ସମସ୍ତେ କହୁଛନ୍ତି ଯେ କି ଜାତୀୟ ପତାକା ଉଚ୍ଚା ରହେ ହମାରା, କିନ୍ତୁ ଏଇ ପୌର କାର୍ଯ୍ୟାଳୟରେ ଏଇଭଳି ନିନ୍ଦନୀୟ ଘଟଣା ଦେଖାଯାଉଛି, ଯାହାକି ମାନେ ଜାତୀୟ ପତାକାକୁ ଅବମାନନା କରାଯାଉଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟିରେ ଦିଅନ୍ତୁ, ଏହାର ଉଚିତ ପଦକ୍ଷେପ ନିଅନ୍ତୁ।
ଆପଣଙ୍କ ପରିଚୟ ନା?
ମୋ ନାଁ କିଶୋର କୁମାର ମହାପାତ୍ର, ସମାଜସେବୀ, ଶିକ୍ଷାବିତ୍, ବାସୁଦେବପୁର।
ଗତକାଲି ଯେଉଁ ଘଟଣା ପୌର କାର୍ଯ୍ୟାଳୟରେ ଘଟିଲା ଯେ ଜାତୀୟ ପତାକାକୁ ଏକ ସ୍ଥାନରେ ପକାଇଛନ୍ତି ଯେଉଁଠି ଅଳିଆ ଆବର୍ଜନା ପଡ଼ିଛି, ତ ଏହାକୁ ଆପଣ କ'ଣ ନଜରରେ ନେଉଛନ୍ତି, କ'ଣ?
ଏଇଟା ବହୁତ ବଡ଼ ଦୁଃଖଦାୟକ ଘଟଣା, କାରଣ ପୌର ହେଲା ସେଲ୍ଫ ଗଭର୍ଣ୍ଣମେଣ୍ଟ, ନିହାତି 30-40 ହଜାର ଲୋକଙ୍କର ଭାଗ୍ୟ ନିୟନ୍ତ୍ରଣ କରୁଛି, ତାଙ୍କୁ ଶାସନ କରୁଛି। ତାଙ୍କର ଏଇ ହିତାହିତ ଜ୍ଞାନ ନ ରହିବା ବହୁତ ବି ଦୁଃଖଦାୟକ, କାରଣ ଜାତୀୟ ପତାକା ଯେଉଁ ଲୌହ ଲହୁ ଦେଇ ଆମେ ତାକୁ ପାଇଛନ୍ତି, ଦୀର୍ଘ ଦିନ ତାକୁ ସଂଗ୍ରାମ କରି ଇଂରେଜମାନଙ୍କଠୁ ପାଇଛନ୍ତି, ସେ ହେଉଛି ତାର ପ୍ରତୀକ। ଜାତୀୟ ପତାକାଟା ହେଉଛି ତାର ପ୍ରତୀକ। ତାକୁ ଠିକ୍ ଭାବରେ ସମ୍ମାନ ନ ଦେବା ବହୁତ ଦୁଃଖଦାୟକ ଘଟଣା। କାରଣ ପୌରାଧ୍ୟକ୍ଷ ନିଜେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ବିଭିନ୍ନ ଷ୍ଟାଫ୍ ବି ଅଛନ୍ତି। କାହାରିକି ନଜରକୁ ନ ଆସିବା, ଛାଞ୍ଚୁଣି ସହିତ ଜୋତା ସହିତ ତାକୁ ପକାଇବା ବହୁତ ଦୁଃଖଦାୟକ ଘଟଣା। ଏଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଭବିଷ୍ୟତରେ ଏଭଳି ଘଟଣା ନ କରନ୍ତୁ ଆଉ ପୌରାଞ୍ଚଳରେ ଏଇଟା ପ୍ରଚାର କରନ୍ତୁ ଯେ କି ଜାତୀୟ ପତାକା ଠିକ୍ ଭାବରେ ସମ୍ମାନ ଦେବେ।
ଗୋଟିଏ ପଟେ ଯଦି ଦେଖିବା, ପୌର ପାଳିକାରେ ଅନେକ କାମ ବର୍ତ୍ତମାନ ଯେଉଁ ବାକି ରହିଛି, ସ୍ଥାନୀୟ ପୌରପାଳିକାର ଏକ ଶୌଚାଳୟଟିଏ ନାହିଁ ଯେ ଏ ବାବଦରେ ଆପଣ କ'ଣ କହିବେ ଯେ କି କେତେ ନିର୍ବାଚନ ହେବାର ବହୁତ ଦିନ ହେଲାଣି, ତ କୌଣସି ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ ପୌରପାଳିକାରେ।
ଏଇ ଘଟଣା ପାଇଁ ମୁଁ କେବଳ ପୌର ଅଧ୍ୟକ୍ଷ ନୁହେଁ, ଆମର ଯେଉଁ ରିପ୍ରେଜେଣ୍ଟ MLA ଅଛନ୍ତି ରାଉତରାୟ, ଜିତୁ ରାଉତରାୟ, ତାଙ୍କୁ ବି ଦୋଷ ଦେବି। କାରଣ ଏଠି ବିଭିନ୍ନ ମନ୍ଦିର, ମଠ ମନ୍ଦିର, କ୍ଲବକୁ ଘର ଦେଉଥିଲା ବେଳେ ଗୋଟେ ମିନିମମ୍ ଏମିନିଟିସ୍ ଯେଉଁମାନଙ୍କର ବାହାରୁ ଆସୁଛନ୍ତି ସ୍ତ୍ରୀ ଲୋକ, ଝିଅ, ସେମାନଙ୍କର ପରିସ୍ରା ଯିବା ପାଇଁ ଜାଗାଟିଏ ନାହିଁ, ପାଇଖାନା ଯିବା ପାଇଁ ଜାଗାଟେ ନାହିଁ। ଲୋକମାନେ ତ ହଇରାଣ ହେଉଛନ୍ତି। ଜେନେରାଲି ଲେଡ଼ିସ୍ ଲୋକମାନେ ଯେଉଁ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ବହୁତ ଦୁଃଖଦାୟକ। ତାକୁ ନଜର ନ ଦେବା ବି ବହୁତ ଦୁଃଖଦାୟକ। କାରଣ ବାସୁଦେବପୁରରେ ଏତେ ବଡ଼ ମ୍ୟୁନିସିପାଲିଟି ହେଇଗଲାଣି, ଏଇଠି 5-7 ବର୍ଷ ହେଇଗଲାଣି ମ୍ୟୁନିସିପାଲିଟି ହେଇଗଲାଣି। ତ ତା ଆଗରୁ NAC ଥିଲା, NAC ବେଳେ ଥିଲା ଶୌଚାଳୟ ଥିଲା, କିନ୍ତୁ ପୌରପାଳିକା ହେଲା ପରେ ଶୌଚାଳୟ ନାହିଁ। ଏକୁ ନଜର ନ ଦେବା ବହୁତ ଦୁଃଖଦାୟକ ଘଟଣା।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.